ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଏପ୍ରିଲ 1, ଯାହାକି ଆଜିଠୁ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତ ନୂତନ ଆର୍ଥିକ ବର୍ଷ ସହିତ ଦେଶରେ କିଛି ନୂତନ ନିୟମ ଲାଗୁ ହେବ, ଯାହା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ ଗୁଡ଼ିକ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ତ କିଛି ସାତଟି ମେଜର ଚେଞ୍ଜ ଯାହାକି ଆଜିଠୁ ହୋଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ 1 ନମ୍ବର ରହିଛି, ପିଏଫ୍ରେ ବର୍ତ୍ତମାନ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଟ୍ୟାକ୍ସ ଅନୁଯାୟୀ 1 ଏପ୍ରିଲ 2022ରୁ 2.5 ଲକ୍ଷ ଟଙ୍କାରୁ ଅଧିକ ଜମାରୁ ମିଳୁଥିବା ସୁଧରେ ଏବେ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ଏହି ରକମ ଯାହାକି 5 ଲକ୍ଷ ଟଙ୍କା ଅଟେ। ତେବେ 2 ନମ୍ବର ରହିଛି କ୍ରିପ୍ଟୋ କରେନ୍ସି ଉପରେ ଟ୍ୟାକ୍ସ। ତ ଏପ୍ରିଲ 1ରୁ ସରକାର ଭର୍ଚୁଆଲ ଡିଜିଟାଲ ସମ୍ପତ୍ତି ଭିଡିଏ କିମ୍ବା କ୍ରିପ୍ଟୋ କରେନ୍ସି ଉପରେ ନୂତନ ନିୟମ ଲାଗୁ କରିଛନ୍ତି। ତ ନୂତନ ନିୟମ ଅନୁଯାୟୀ କ୍ରିପ୍ଟୋ ସମ୍ପତ୍ତି ଉପରେ ମିଳୁଥିବା ପ୍ରଫିଟ୍ରେ ଏବେ ଆପଣଙ୍କୁ 30% ଟ୍ୟାକ୍ସ ଓ 1% ଯାହାକି TDS ଦେବାକୁ ପଡ଼ିବ। ତେବେ 3 ନମ୍ବର ରହିଛି, ଯାନବାହନ ଗୁଡ଼ିକ ମହଙ୍ଗା ହେବାକୁ ଯାଉଛି। ତ ଅଟୋ କମ୍ପାନୀ ଗୁଡ଼ିକ ଯାନବାହନର ମୂଲ୍ୟ ଏପ୍ରିଲ 1, 2022ରୁ ବୃଦ୍ଧି କରିଛନ୍ତି। ତ ଆଜିଠାରୁ ସରକାରୀ ଯାନଗୁଡ଼ିକ ପାଇଁ ସ୍କ୍ରାପେଜ୍ ନୀତି ଯାହାକି ଲାଗୁ ହେବ। ତେବେ 4 ନମ୍ବର ରହିଛି, ଔଷଧ ମହଙ୍ଗା ହେବ। ତେବେ ଆଜିଠାରୁ 800ରୁ ଅଧିକ ମେଡ଼ିସିନ ମୂଲ୍ୟ ବୃଦ୍ଧି ପାଇଛି। ଏଥିରେ ପେନ୍ କିଲର, ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରସ୍ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇପାରେ। ତ ମନୋନୀତ ମେଡ଼ିସିନ ମୂଲ୍ୟ ପ୍ରାୟ 10%ରୁ ଅଧିକ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ 5 ନମ୍ବର ରହିଛି, ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା। ତେବେ ଆଜିଠାରୁ ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଯଦି ଆପଣ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ ଏବେ ଫାଇନ୍ ଦେବାକୁ ପଡ଼ିବ। ତ ମାର୍ଚ୍ଚ 31 ପରେ ଲିଙ୍କ କଲେ ଆପଣଙ୍କୁ 500 ଟଙ୍କା ଏବଂ ଜୁନ୍ ମାସ ପରେ ଯଦି ଆପଣ ଲିଙ୍କ କରୁଛନ୍ତି ଆଧାର ସହିତ ପ୍ୟାନ୍, ତାହେଲେ ଆପଣ 1000 ଟଙ୍କା ଯାହାକି ଜୋରିମାନା ହିସାବରେ ଦେବାକୁ ପଡ଼ିବ। ତେବେ 6 ନମ୍ବର ରହିଛି, ମ୍ୟୁଚୁଆଲ୍ ଫଣ୍ଡରେ ଏବେ UPI and net banking ଦ୍ୱାରା ଇନଭେଷ୍ଟ କରିପାରିବେ। ଯାହାକି ପୂର୍ବରୁ ଚେକ୍ କିମ୍ବା ବ୍ୟାଙ୍କ ଡ୍ରାଫ୍ଟରେ ଯାହା କରୁଥିଲେ, ତାହା ବର୍ତ୍ତମାନ ଆଉ ଚଳିବ ନାହିଁ। ବର୍ତ୍ତମାନ ଆପଣଙ୍କୁ UPI ନହେଲେ ନେଟ୍ ବ୍ୟାଙ୍କିଂରେ ଯାହାକି ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ତେବେ 7 ନମ୍ବର ରହିଛି, 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଘର କିଣିଲେ ହୋମ୍ ଲୋନ୍ ଇଣ୍ଟରେଷ୍ଟ ଉପରେ 1.5 ଲକ୍ଷ ଟଙ୍କାର ଯେଉଁ ଛାଡ଼ ମିଳୁଥିଲା, ଏବେ ଆଉ ଆପଣଙ୍କୁ ମିଳିବ ନାହିଁ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍, ଯାହାକି ସାତୋଟି ମେଜର ଚେଞ୍ଜ ଆଜିଠାରୁ ହେଇଛି। ତେବେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।